ସିମ୍ ବକ୍ସ ଚେର ଓଡ଼ିଶାରୁ ଲମ୍ବିଛି ଝାଡ଼ଖଣ୍ଡ। ଭୁବନେଶ୍ୱର, କଟକ ପରେ ଏବେ ଝାଡ଼ଖଣ୍ଡ ରାଞ୍ଚିରୁ ବି ମିଳିଛି 8ଟି ସିମ୍ ବକ୍ସ। କମିଶନରେଟ୍ ପୋଲିସର ଟିମ୍ ଅଭିଯୁକ୍ତ ରାଜୁ ମଣ୍ଡଳକୁ ରିମାଣ୍ଡରେ ନେଇ ରାଞ୍ଚି ଯିବା ପରେ ସେଠାରୁ ଏହି ସିମ୍ ବକ୍ସ ଏବଂ 1000ରୁ ଅଧିକ ସିମ୍ ଜବତ କରାଯାଇଛି। ସେଠାରେ ରାଜୁକୁ ଅଧିକ ପଚରାଉଚରା ସହିତ ତଦନ୍ତ କରୁଛି ସ୍ପେଶାଲ ସ୍କ୍ୱାଡ୍ ଟିମ୍। ସେପଟେ ଘଟଣାର ମାଷ୍ଟରମାଇଣ୍ଡ ଅସାଦୁର ଜମାନକୁ ଗିରଫ କରିବା ପାଇଁ ଇଣ୍ଟରପୋଲର ସହାୟତା ନିଆଯାଇଛି।
ଓଡ଼ିଶାରୁ ଝାଡ଼ଖଣ୍ଡକୁ ଲମ୍ବିଛି ସିମ୍ ବକ୍ସ ଚେର। ଝାଡ଼ଖଣ୍ଡ ରାଞ୍ଚିରେ ସିମ୍ ବକ୍ସର ଗୁମର ଖୋଜୁଛି ପୋଲିସ। ଭୁବନେଶ୍ୱର, କଟକ ପରେ ରାଞ୍ଚିରୁ ବି ମିଳିଛି 8ଟି ସିମ୍ ବକ୍ସ। ରାଞ୍ଚି ମୌଲାନା ଆଜାଦ କଲୋନୀରୁ ଏହି ସିମ୍ ବକ୍ସ ଠାବ ସହ ସେଠାରୁ 1000ରୁ ଅଧିକ ସିମ୍ କାର୍ଡ ଜବତ ହୋଇଛି। 6 ମାସ ହେଲା ଏସବୁ ସିମ୍ ବକ୍ସ ସେଠାରେ ଇନଷ୍ଟଲ ହୋଇଥିଲା। ଅଭିଯୁକ୍ତ ରାଜୁ ମଣ୍ଡଳକୁ ନେଇ ଝାଡ଼ଖଣ୍ଡ ଯାଇଛି କମିଶନରେଟ୍ ପୋଲିସର ଦୁଇଟି ଟିମ୍। ସେଠାରେ ତନାଘନା ପରେ ସିମ୍ ବକ୍ସ ଲାଗିଥିବା ଲୋକେସନରେ ପହଞ୍ଚିଥିଲା ପୋଲିସ। ଭୁବନେଶ୍ୱର ଗିରଫ ରାଜୁ ମଣ୍ଡଳକୁ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା ବେଳେ ଅନେକ ତଥ୍ୟ ପାଇଛି ପୋଲିସ। ତେବେ ଭୁବନେଶ୍ୱର ଭଳି ରାଞ୍ଚିରେ ମଧ୍ୟ ଘର ଭଡ଼ା ନେଇ ରାଜୁ ମଣ୍ଡଳ ସିମ୍ ବକ୍ସ ଲଗାଇ ଅପରାଧିକ କାର୍ଯ୍ୟକଳାପ ଚଳାଇଥିଲା।
ରାଜୁ, ରାଞ୍ଚି, ରହସ୍ୟ, এই ତିନୋଟି ଜିନିଷ ଭିତରେ ଏମ୍ଏ କଲୋନୀରୁ ରାଜୁ ମଣ୍ଡଳ ଇନଷ୍ଟଲ୍ କରିଥିବା ଯେଉଁ ସିମ୍ ବକ୍ସକୁ ପାଇବା ପରେ ପୋଲିସ ଏବେ ଅଧିକ ତଦନ୍ତ ପାଇଁ ନିଶ୍ଚିତ ଭାବରେ ରାଜୁ ମଣ୍ଡଳକୁ ଆଉ ଥରେ ରିମାଣ୍ଡରେ ଆଣିବ। ସ୍ପେଶାଲ ସ୍କ୍ୱାଡ୍ ରିମାଣ୍ଡରେ ଆଣିବା ପରେ ତାଠୁ ଅନେକ ତଥ୍ୟ ପାଇବାର ଆଶା ରଖିଛି।
ଏହି ସିମ୍ ବକ୍ସ ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟରମାଇଣ୍ଡ କୁହାଯାଉଥିବା ବାଂଲାଦେଶୀ ଅସଦୁର ଜମାନକୁ ଗିରଫ ପାଇଁ ଇଣ୍ଟରପୋଲର ସହାୟତା ନେଇଛି ପୋଲିସ। ଏଠି ପ୍ରଶ୍ନ ଉଠୁଛି, ରାଜୁ ମଣ୍ଡଳ କେବଳ ଭୁବନେଶ୍ୱର, କଟକ, ରାଞ୍ଚିରେ ସିମ୍ ବକ୍ସ ଇନଷ୍ଟଲ କରିଥିଲା ନା ଦେଶର ଆଉ କେଉଁଠି ବି ସିମ୍ ବକ୍ସ ଲଗାଇଛି? ଆତଙ୍କୀ ଲିଙ୍କ ତଦନ୍ତ ନେଇ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ମଧ୍ୟ ଆସି ଭୁବନେଶ୍ୱରରେ ପହଞ୍ଚିବା ସୂଚନା ରହିଛି। ଏବେ ସୁଦ୍ଧା ଭୁବନେଶ୍ୱର, କଟକ, ଝାଡ଼ଖଣ୍ଡରୁ ମୋଟ 17ଟି ସିମ୍ ବକ୍ସ ଜବତ କରିସାରିଲାଣି ପୋଲିସ। ହେଲେ ରାଞ୍ଚିରେ ରାଜୁ ତାର କାର୍ଯ୍ୟକଳାପ ଚଳାଇଥିବା ନେଇ ଟିକେ ବି କିଛି ସୁରାଗ ପାଇନଥିଲେ ସ୍ଥାନୀୟ ଲୋକେ। ଓଡ଼ିଶା ପୋଲିସ ଆସି କଲୋନୀରେ ପହଞ୍ଚିବା ପରେ ତା ସମ୍ପର୍କରେ ଜାଣିବାକୁ ପାଇଥିବା ସେମାନେ କହିଛନ୍ତି।
हम लोग को बस्ती के किसी भी आदमी को कोई जानकारी नहीं है, अगल बगल पड़ोस के भी मालूम नहीं है कि ये आदमी कौन है और कहाँ से आया।
तो ऐसे लोग कोई भी संगठन से जुड़े हुए हो सकते हैं। जरूरी नहीं है कि ये छोटा कांड करिए, बहुत बड़ा बड़ा इंटरनेशनल लेवल पे भी काम कर सकते हैं। बात यहाँ पर यह है कि लोगों में अवेयरनेस कराना होगा कि जो बाहर से जो लोग आते हैं, सबसे बड़ा चीज़ कि उनका आइडेंटिटी कार्ड जो है वो रखें लेकर के और एक प्रति जो है थाना में दें, ताकि इस तरह के जो बाहर से लोग आकर के यहाँ पर धड़ल्ले से रह रहे हैं और बड़े-बड़े कांड को अंजाम दे रहे हैं, तो इस तरह की घटना ना हो।
ଅଗଷ୍ଟ 16ରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ମହାଦେବ ନଗରର ଏକ ଘରୁ ପୋଲିସ 4 ସିମ୍ ବକ୍ସ, 2 ଟପ୍ ବକ୍ସ ଓ ହଜାରରୁ ଅଧିକ ସିମ୍ କାର୍ଡ ଜବତ କରିଥିଲା। ଏହାକୁ ଅପରେଟ୍ କରୁଥିବା ଯୁବକ ରାଜୁ ମଣ୍ଡଳକୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱର ପରେ ଗତ 18 ତାରିଖରେ କଟକ ରାଜେନ୍ଦ୍ର ନଗର ବୃନ୍ଦାବନ ଭବନ ଆପାର୍ଟମେଣ୍ଟରେ ଠାବ ହୋଇଥିଲା ସିମ୍ ବକ୍ସ ଲିଙ୍କ। କଟକରୁ ସିମ୍ ବକ୍ସ ସହିତ ରାଉଟର ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ଜବତ କରିଥିଲା ପୋଲିସ। ରାଞ୍ଚିରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।